ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଆଜି ମୁଁ କଦଳୀର ଗୋଟେ ରେସିପି ତିଆରି କରିକିରି ଆପଣମାନଙ୍କୁ ଦେଖେଇବି, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକିରି।
ଏଠି ମୁଁ କଦଳୀକି କାଟି ନେଇଯାଇଛି, ପତଳା ପତଳା ସ୍ଲାଇସ୍ କରିକିରି ମୁଁ କାଟିଛି ଭଲ ଭାବରେ, ଲମ୍ବା ଲମ୍ବା କରିକିରି। ତାପରେ ଏଠି ମୁଁ ପିଆଜ ଆଉ ଅଦାକୁ ଛେଚିଥିଲି। ଆପଣ ଚାହିଁଲେ ରସୁଣ ଛେଚା ବି ଦେଇପାରିବେ, ମୋତେ ପସନ୍ଦ ନାହିଁ ବୋଲି ମୁଁ ଦେଇନି। ରସୁଣ ଆଉ ଅଦା ପିଆଜ ଛେଚିକି ବି ଦେଇପାରିବେ। ମୁଁ କେବଳ ଅଦା ଆଉ ପିଆଜ ଛେଚା ଦେଇଛି। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଏଠି ବେସନ ପକାଇଦେଲି ଯେତିକି ଦରକାର। ତାପରେ ଆକୁ ଭଲ ଭାବରେ ତାପରେ ଏଠି ଲୁଣ କିଛି ବି ପକାଇଦେବି ସ୍ୱାଦ ଅନୁସାରେ। ତାପରେ ଆକୁ ଭଲ ଭାବରେ ହାତରେ ଗୋଳେଇ ନେବି। ଏଠି ଲୁଣ ମୁଁ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଅଳ୍ପ ପାଣି ଦେଇକିରି ହାତରେ ଗୋଳେଇ ନେବି, ଯେମିତି ବେସନ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁଆଡ଼େ ଭଲ ଭାବରେ ମିଶିଯିବ। ଆକୁ ଭଲ ଭାବରେ ହାତରେ ମୁଁ ମିଶାଇ ନେଉଛି। ତାପରେ ଏଠି ମୁଁ ଆଉ କିଛି ବି ମାନେ ବେସନଟା ଭଲ ଭାବରେ ଲାଗିଲାନି, ତାପରେ ଆଉ କିଛି ବେସନ ବି ଦେଇ ନେଉଛି। ବେସନ ଦେଲା ପରେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଚାଉଳ ଗୁଣ୍ଡ ଯଦି ଥିବ, ମୋ ପାଖରେ ଆଜି ନାହିଁ, ସରିଯାଇଛି, ଚାଉଳ ଗୁଣ୍ଡ 2 ଚାମଚ ଦେଲେ ଭଲ କୁରକୁର ଲାଗିବ। ମୁଁ ଚାଉଳ ଗୁଣ୍ଡ ନାହିଁ, ଖାଲି ସେମିତି କରୁଛି, ଖାଲି ବେସନରେ। ତାପରେ ଏଠି ତେଲ ମୋର ଗରମ କରିଦେଇଛି, କଡ଼େଇ ଛାଡ଼ି ଦେଇଥିଲି। ତାପରେ ଏଠି ବେସନକୁ ଗୋଟା ଗୋଟା କରିକିରି ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଆମର ହେଇଗଲା ବେଶ ଦେଇଦେଲି। ତାପରେ 2 ମିନିଟ୍ ପରେ ପୁଣି ନଉଟେଇ ଦେବି ତାକୁ ଭଲ ଭାବରେ କଦଳୀକି। ହେଲା କଦଳୀ ପକୋଡ଼ା, ଖାଇବାକୁ ବହୁତ ସୁଆଦିଆ। କଦଳୀ ବି ପିଲାମାନେ ଖାଇବାକୁ ଭଲ ପାଆନ୍ତିନି, ଟିକେ କଷାଳିଆ ଟାଇପ୍ର ଲାଗେ ବୋଲି ଏମିତି କଲେ ବହୁତ ଟେଷ୍ଟ ଲାଗିବ। ତାପରେ କଦଳୀ ବି ଯଦି ଅଧିକ ଅଛି ସରିଯିବ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଏମିତି କରିକିରି ଥରେ ଖାଆନ୍ତୁ କଦଳୀ ପକୋଡ଼ା, ବହୁତ ଟେଷ୍ଟ। ଆଉ ଆମର ଏଇଟା ବାଡ଼ି କଦଳୀ, ଆମରି ବାଇରୁ ଆସିଛି। ଗୋଟେ କାନ୍ଦି କଦଳୀ ଭାଙ୍ଗି ପଡ଼ିଥିଲା, ଜାଣିଥିବେ ବାତ୍ୟା ଯେଉଁ ଆସୁଥିଲା। ବାତ୍ୟାରେ ଅବଶ୍ୟ ଭାଙ୍ଗିନି ଯେ, କିନ୍ତୁ ଆଉ ବର୍ଷା ପବନରେ ଟିକେ ପାକଳ ହେଇଯାଇଥିଲା ତ ଟିକେ ନଇଁ ପଡ଼ିଥିଲା, ଆଉ ଆମର କଟା ହେଇକିରି ଆସିଛି। ତାପରେ ଆଉ ଯାହା ଥିଲା ବି ତାକୁ ବି ଛାଣିଦେବି ଭଲ ଭାବରେ। ଏ କଦଳୀ ଖାଇବାକୁ ବହୁତ ଟେଷ୍ଟ ଲାଗେ କଦଳୀ ପକୋଡ଼ା, ଆଉ ଦେହ ପ୍ରତି ବି କଦଳୀ ଭଲ। କଦଳୀର ବିଭିନ୍ନ ଆଇଟମ୍ କରିକିରି ବି ଖାଇପାରିବେ। ଆଜି ଏଇଟା କଲି, ଆଉ କେତେବେଳେ ଅଲଗା ପ୍ରକାର ଆଇଟମ୍ କରିକିରି ବି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ମୁଁ ସବୁବେଳେ ସିମ୍ପଲ୍ ରୋଷେଇ କରିବାକୁ ଚେଷ୍ଟା କରେ। ଆଉ ଏହି ଚ୍ୟାନେଲରେ ଆପଣମାନେ ଗାଁ, ଆମ ଗାଁର ପରିବେଶ, ଚାଲିଚଳଣି, ପର୍ବପର୍ବାଣି ଆଉ ବିଭିନ୍ନ ପ୍ରକାରର ସିମ୍ପଲ୍ ଆଇଟମ୍ ଦେଖିବାକୁ ପାଇବେ, ଯେଉଁଥିରେ ଗାଁର ଲୋକମାନେ କେମିତି ଖାଆନ୍ତି, ତାଙ୍କର ଖାଦ୍ୟପେୟ, ଚାଲିଚଳଣି ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ସବୁ ଲାଲ ଲାଲ କରିକିରି ମୁଁ ସବୁ ଛାଣି ନେଇଯିବି। ଛାଣି ନେଲା ପରେ ତାପରେ ଦେଖୁଛି କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।